ହ୍ୟାଲୋ, ହାଇ, ନମସ୍କାର। Welcome to our channel Mom's Vlog. ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଗ୍ରୀନ୍ ମଟର ଯେଉଁଟାକି ଆସେ, ଯେଉଁଟାକୁ ଆମେ ବତୁରେଇକି କରୁ, ସେଇ ମଟରର ମୁଁ ଆଜି ଆପଣମାନଙ୍କ ସାଙ୍ଗେ ଦୁଇଟା ରେସିପି ସେୟାର କରିବି। ଗୋଟେ ମଟର ଚାଟ୍ କରିଛି, ଯେଉଁଥିରେ କି ମୁଁ ବିଲକୁଲ ବି ତେଲ ମସଲା ୟୁଜ୍ କରିନି, ପୁରା ସିମ୍ପଲ୍ ହିସାବରେ କରିଛି। ଏବଂ ଆଉ ଗୋଟେ ରେସିପି ମୁଁ ମଟର ତରକାରୀ କରିଛି। ଦୁଇଟା ଯାକ ରେସିପି ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ସେଥିପାଇଁ କ'ଣ କ'ଣ ଦରକାର, ଚାଲନ୍ତୁ ଦେଖିବା। ମୁଁ ପ୍ରଥମେ ଗ୍ରୀନ୍ ମଟର ଦେଖନ୍ତୁ, ଏଟାକୁ ମୁଁ ବତୁରେଇକି 5ରୁ 7 ଘଣ୍ଟା ବତୁରେଇକି ରଖିବାକୁ ପଡ଼ିବ। 7 ଘଣ୍ଟା ପରେ ତାକୁ ମୁଁ ସକାଳୁ ବତୁରେଇ ଦେଇଥିଲି, ସନ୍ଧ୍ୟାବେଳେ ତାକୁ ଧୋଇ ଦେଇଛି ଏବଂ ଦୁଇଟା ଆଳୁକୁ ମୁଁ ଚୋପା ଛଡ଼େଇକି ଛୋଟ ଛୋଟ କରି କାଟିକି ନେଇଯାଇଛି। ତାପରେ ଗୋଟେ ପ୍ରେସରରେ ଦେଖନ୍ତୁ, ପାଣି ଟିକେ ଗରମ କରିଦେଉଛି। ପାଣିଟା ଫୁଟିଗଲା ପରେ ମୁଁ ମଟର ଏବଂ ଯେଉଁ ଆଳୁକୁ କାଟିକି ରଖିଛି, ସେଟାକୁ ମୁଁ ଏ ପ୍ରେସରରେ ଦେଇଦେବି ଏବଂ ଟିକେ ଲୁଣ ଦେଇକି ତାକୁ ମୁଁ ସିଝେଇ ଦେବି। 3ଟା ସିଟି ଆସିଲା ପର୍ଯ୍ୟନ୍ତ ମୁଁ ତାକୁ ପ୍ରେସରରେ ସିଟି କଭର୍ ଦେଇଦେଉଛି। ଦେଖନ୍ତୁ, ପ୍ରେସରର କଭର୍ ଦେଇଦେଉଛି ଏବଂ 3ଟା ସିଟି ଆସିଲା ପର୍ଯ୍ୟନ୍ତ ମୁଁ ତାକୁ ଗ୍ୟାସ୍ରେ ବସେଇଦେବି, କାରଣ ଏ ମଟରଟା ସିଝିବାକୁ ଟିକେ ଟାଇମ୍ ଲାଗେ। ପ୍ରଥମେ ଆମେ ଚାଟ୍ କରିବା, ସେଥିପାଇଁ ମୁଁ କ'ଣ କ'ଣ ନେଇଛି ଚାଲନ୍ତୁ ଦେଖିବା। ଦେଖନ୍ତୁ, ଚାଟ୍ ପାଇଁ ମୁଁ ସବୁ ଜିନିଷ ରେଡ଼ି କରି ରଖିଦେଇଛି। କ'ଣ କ'ଣ ନେଇଛି ଚାଲନ୍ତୁ ଦେଖିବା। ପିଆଜକୁ ଛୋଟ ଛୋଟ କରି କାଟି ଦେଇଛି, ଟମାଟରକୁ ମଧ୍ୟ ଛୋଟ କରି କାଟି ଦେଇଛି, ଅଦା କୋରିକି ନେଇଛି, ଛୋଟ ଗୋଟେ ଲଙ୍କାକୁ ଛୋଟ କରି କାଟିକି ନେଇଛି। ଏଠି ଦେଖନ୍ତୁ, ବିଟ୍ ଲୁଣକୁ ନେଇଛି ମୁଁ, ଲଙ୍କା ଗୁଣ୍ଡ, ତେନ୍ତୁଳି ପାଣି ଏବଂ କର୍ନ ଏବଂ ସରୁ ସେଉ ନେଇଛି। ମୋ ପାଖରେ ଯାହା ଯାହା ଆଭେଲେବୁଲ୍ ଥିଲା, ମୁଁ ସେତିକି ଜିନିଷ ନେଇ କରୁଛି। ଏବଂ ଦେଖନ୍ତୁ, ଏଇଟା ବ୍ଲାକ୍ ପେପର୍ ନେଇଛି, ମାନେ ଗୋଲମରିଚ ଗୁଣ୍ଡ। ଆପଣ ଚାହିଁଲେ ଗୋଲମରିଚକୁ ଗୁଣ୍ଡ କରିକି ମଧ୍ୟ ନେଇପାରିବେ, ସ୍କିପ୍ କଲେ ମଧ୍ୟ ଚଳିବ। ଏବଂ ଶେଷରେ ଦେଖନ୍ତୁ, ମୁଁ ଦହି ନେଇଛି, ବସା ଦହିକି ନେଇଛି। ମଟରଟା ସିଝିଗଲାଣି। ଦେଖନ୍ତୁ, ମୁଁ ଏତିକି ମଟରଟାକୁ ବାହାର କରି ରଖିଦେଇଛି ଏବଂ ବଳକା ମଟର ଆଳୁରେ ମୁଁ ତରକାରୀ କରିବି। ସେଥିପାଇଁ ମୁଁ ମଟରଟାକୁ ବାହାର କରି ରଖିଦେଇଛି। ପ୍ରଥମେ ମୁଁ ତାକୁ ଗୋଟେ ପ୍ଲେଟ୍ରେ ସର୍ଭ କରିବି। ଏଇ ମଟରରୁ ମୁଁ 2-3 ଡଙ୍କି ଗୋଟେ ପ୍ଲେଟ୍ରେ ଦେଇଦେଉଛି। ତାପରେ ଏଥିରେ ମୁଁ କାଟିକି ରଖିଥିବା ପିଆଜ, ଟମାଟରକୁ ଆଡ଼୍ କରିଦେବି ଏବଂ ଅଦା ଏବଂ କଞ୍ଚା ଲଙ୍କା ଯେଉଁ ନେଇଛି, ସେଟାକୁ ଆଡ଼୍ କରିଦେଉଛି ଟିକେ। ଅଦାକୁ ମୁଁ କୋରିକି ନେଇଛି, କାରଣ କାଟିକି ନେଲେ ସେଟା ପାଟିରେ ଲାଗିଲେ ଟିକେ ଭଲ ଲାଗେନି, ସେଥିପାଇଁ ମୁଁ ଅଦାଟାକୁ କୋରି ଦେଇଛି। ଏବଂ ବର୍ତ୍ତମାନ ମୁଁ ତାପରେ ଟିକେ ଦହି ଦେଇଦେଉଛି। ବର୍ତ୍ତମାନ ଏଥିରେ ମୁଁ ଟିକେ ବିଟ୍ ଲୁଣ ଟିକେ ଦେଇଦେଉଛି ଏବଂ ତେନ୍ତୁଳି ପାଣି ଟିକେ ଦେଇଦେବା। ତାପରେ ଏଥିରେ ଆମେ ଲଙ୍କା ଗୁଣ୍ଡ ଟିକେ ଦେଇଦେଉଛି। ଆପଣମାନେ ଚାହିଁଲେ ଜିରା ଲଙ୍କା ଗୁଣ୍ଡ ମଧ୍ୟ ଦେଇପାରିବେ। ଏବଂ ଶେଷରେ ମୁଁ ଏଥିରେ ସେଉ ଏବଂ କର୍ନ ଦେଇଦେବି। ଘରେ ଥିବା ଜିନିଷରେ ମୁଁ ଏଇ ଚାଟ୍ଟା କରୁଛି ଆଉ ବହୁତ ହେଲ୍ଦି। ତାପରେ ଏଥିରେ ମୁଁ ଆଉ ଗୋଟେ ଲେୟାର ଦହି ଦେଇଦେଉଛି। ପ୍ରଥମେ ଗୋଟେ ଲେୟାର ଦହି ଦେଇଥିଲି, ଏବେ ସେକେଣ୍ଡ ଆଉ ଥରେ ଗୋଟେ ଲେୟାର ଦହି। ତାପରେ ଟମାଟର, ପିଆଜ ଟିକେ ଦେଇଦେବି ଏବଂ ମଟର ମଧ୍ୟ ଟିକେ ଦେଇଦେବି। ତାପରେ ଏଥିରେ ଆଉ ଟିକେ ମୁଁ ଲଙ୍କାଗୁଣ୍ଡ ଟିକେ ଦେଇଦେଉଛି। ବର୍ତ୍ତମାନ ଦେଖନ୍ତୁ, ରେଡ଼ି ହେଇଗଲା। ଶେଷରେ ଏଥିରେ ଆମେ ବ୍ଲାକ୍ ପେପର୍ ଟିକେ ଦେଇଦେବା, ମାନେ ଗୋଲମରିଚ ଗୁଣ୍ଡ ଟିକେ ଦେଇଦେବା। ବର୍ତ୍ତମାନ ଆମର ଚାଟ୍ଟି ରେଡ଼ି ହେଇଗଲା, ପୁରା ହେଲ୍ଦି ଚାଟ୍। ଏଥିରେ ଆମେ ବିଲକୁଲ ବି ତେଲ ମସଲା ୟୁଜ୍ କରିନି, କେବଳ ସେଉ ଏବଂ କର୍ନ ୟୁଜ୍ କରିଛେ। ଯାହା ଘରେ ଅଛି ସେଇ ଜିନିଷରେ ଆମେ ଚାଟ୍ କରିଛେ। ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ ଆଉ ବହୁତ ହେଲ୍ଦି। ବର୍ତ୍ତମାନ ମୋର ଚାଟ୍ଟା କମ୍ପ୍ଲିଟ୍ ହେଇଯାଇଛି, ଇଭିନିଂର ସ୍ନାକ୍ସଟା କମ୍ପ୍ଲିଟ୍ ହେଇଯାଇଛି। ତାହେଲେ ଏମିତି କରି ଘରେ ଖାଇବା। ବର୍ତ୍ତମାନ ଆମେ ଆମର ଡିନର୍ ପାଇଁ ପ୍ରସ୍ତୁତି କରିବା। ଡିନର୍ରେ ମୁଁ ମଟରଟାକୁ ଦେଖନ୍ତୁ, ବଳକା ମଟର ଆଳୁକୁ ମୁଁ ନେଇଯାଇଛି। ତାକୁ ଟିକେ ଡଙ୍କିରେ ଭଲ ଭାବରେ ଘାଣ୍ଟି ଦେଇକି ମୁଁ ରଖିଦେଇଛି। ଏଇ ମଟର ପାଇଁ ମୁଁ କ'ଣ କ'ଣ ମସଲା ନେଇଛି ଚାଲନ୍ତୁ ଦେଖିବା। ଏଇଟା ଆମେ ତେଲରେ କରିବା, ସେଇଟା ପ୍ରଥମେ ଚାଟ୍ଟା ଆମେ ବିନା ତେଲ ମସଲାରେ କରିଥିଲେ। ସେଥିପାଇଁ ଦେଖନ୍ତୁ, ମୁଁ ରସୁଣ, ଅଦା ଏବଂ ଫାଳେ ପିଆଜ ନେଇଛି, କାଟିକି ନେଇଛି ଏବଂ ଫାଳେ ପିଆଜକୁ ମୁଁ ଗୁଣ୍ଡ କରିକି ନେଇଛି, ଛୋଟ ଛୋଟ କରି କାଟିକି ନେଇଛି, ସେଇଟା ମୁଁ ଫୁଟେଇବା ପାଇଁ ନେଇଛି। ଏବଂ 3ଟା ଟମାଟରକୁ ମୁଁ କାଟିକି ନେଇଛି। ପ୍ରଥମେ ଆମେ ଏ ଟମାଟର ଏବଂ ପିଆଜ, ଅଦା, ରସୁଣକୁ ଗ୍ରାଇଣ୍ଡିଙ୍ଗ କରିଦେବା ଏବଂ ଏ ପିଆଜ ଯେଉଁ ଛୋଟ ଛୋଟ କରି କାଟି ରଖିଛି, ସେଟାକୁ ଆମେ ଫୁଟେଇବାରେ ୟୁଜ୍ କରିବା। ଦେଖନ୍ତୁ, ପ୍ରଥମେ ମୁଁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ନେଇଯାଇଛି ଅଦା, ରସୁଣ, ଫାଳେ ପିଆଜ ଏବଂ 3ଟା ଟମାଟରକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଏଥିରେ ଆମେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ କି ଜିରା ବାଟିବାନି।
ସିମ୍ପଲ୍ ହିସାବରେ କରିବା, ବହୁତ ଭଲ ଲାଗିବ। ପ୍ରଥମେ ଗୋଟେ କରେଇ ନେଇଛି, ସେଥିରେ ମୁଁ ଟିକେ ତେଲ ଦେଇଦେଉଛି। ତେଲଟା ଗରମ ହେଇଗଲା ପରେ ମୁଁ 2ଟା ତେଜପତ୍ର ଏବଂ ଗୋଟେ ଶୁଖିଲା ଲଙ୍କା ନେଇଛି। ତାପରେ ଜିରା ଟିକେ ମୁଁ ଦେଇଦେଉଛି, ଫୁଟେଇ ଦେଉଛି ଟିକେ ଜିରା। ଜିରାଟା ଫୁଟିଗଲା ପରେ ଆମେ ଯେଉଁ ପିଆଜଟାକୁ କାଟିକି ରଖିଛେ, ସେ ପିଆଜଟାକୁ ଏଥିରେ ଆଡ଼୍ କରିଦେବା। ବହୁତ ସିମ୍ପଲ୍ ହିସାବରେ କରିବେ ଆଉ ଟେଷ୍ଟଟା ବହୁତ ଭଲ ଲାଗିବ। ତାପରେ ଏଥିରେ ମୁଁ ଟିକେ ହଳଦୀ ଗୁଣ୍ଡ ଏବଂ ସ୍ୱାଦ ହିସାବରେ ଆମେ ଲଙ୍କା ଗୁଣ୍ଡ ଟିକେ ଆଡ଼୍ କରିଦେବା। ତାପରେ ସବୁ ପିଆଜ ମସଲାଟାକୁ ଭଲ ଭାବରେ ଟିକେ କଷେଇଦେବା। ଏବେ ଆମେ ଯେଉଁ ବାଟିକି ରଖିଛେ ଅଦା, ରସୁଣ, ଟମାଟରକୁ ଯେଉଁ ପେଷ୍ଟ କରି ରଖିଛେ, ସେ ପେଷ୍ଟଟାକୁ ଆମେ ଏଥିରେ ଆଡ଼୍ କରିଦେବା ଏବଂ ମସଲାଟାକୁ କଷେଇଦେବା। ଆପଣମାନେ ସବୁବେଳେ ମସଲା କଷିଲା ବେଳେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇଥିବେ। ମସଲାଟା କଷି ହେଇସାରିଲା ପରେ ମୁଁ ଏଥିରେ ଗୋଟେ ଚାମଚ ବେସନ ଆଡ଼୍ କରିଦେଉଛି ଏବଂ ଦେଖନ୍ତୁ, ଏ ମଟରଟା ମୋର ସିଝିକି ରହିଛି, ମୁଁ ତାକୁ ଭଲ ଭାବରେ ଘାଣ୍ଟିଛି। ବର୍ତ୍ତମାନ ମସଲାଟା ତ ଆମର ହେଇଗଲାଣି। ଏବେ ଆମେ ସେ ମଟରଟା ନେଇକି ମସଲାରେ ଆଡ଼୍ କରିଦେବା ଏବଂ ଟିକେ ସେଥିରେ ମୁଁ ପାଣି ଦେଇଦେଉଛି ଏବଂ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ସେଥିରେ ମୁଁ ଟିକେ କସ୍ତୁରୀ ମେଥି ଟିକେ ଆଡ଼୍ କରିଦେଲି ଏବଂ ଏବେ ତାକୁ ମୁଁ ଟିକେ ଫୁଟିବା ପାଇଁ ମୁଁ ଛାଡ଼ି ଦେଉଛି। ଏବେ ଆମ ତରକାରୀଟା ରେଡ଼ି ହେଇଗଲାଣି। ଶେଷରେ ମୁଁ ଏଥିରେ ହାଫ୍ ଚାମଚ ଗରମ ମସଲା ଟିକେ ଆଡ଼୍ କରିଦେବି। ତା ଫ୍ଲେଭରଟା ବଢ଼ାଇବା ପାଇଁ ଗରମ ମସଲା ହାଫ୍ ଚାମଚ ଆଡ଼୍ କରିଦେଉଛି। ଆଉ କୌଣସି ମସଲା, ଆପଣମାନେ ଦେଖିଥିବେ, ମୁଁ ଆଉ କୌଣସି ମସଲା ଏଥିରେ ୟୁଜ୍ କରିନି। ଦେଖନ୍ତୁ, ଯେହେତୁ ବେସନ ଦେଇଛି, ଆମ ତରକାରୀଟା ଗାଢ଼ା ହେଇଗଲାଣି। ପୁରା ରୁଟି ଖାଇବା ପାଇଁ, ଡିନର୍ ପାଇଁ ପରଫେକ୍ଟ ତରକାରୀ। ବର୍ତ୍ତମାନ ମୁଁ ତାକୁ ଗୋଟେ ପ୍ଲେଟ୍ରେ ସର୍ଭ କରିଦେଉଛି। ଆପଣମାନେ ଏହିପରି ରୁଟି ସାଙ୍ଗରେ ତରକାରୀ କରି ଖାଇବେ। ଶେଷରେ ତାପରେ ମୁଁ ତରକାରୀଟା ସର୍ଭ କରିସାରିଲା ପରେ ମୁଁ ଗୋଟେ ପିଆଜ, ଟମାଟର ଏବଂ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ରଖିଦେଇଛି। ବର୍ତ୍ତମାନ ସେ ସବୁ ଜିନିଷକୁ ମୁଁ ଏଇ ମଟରରେ ଉପରେ ଆଡ଼୍ କରିଦେଉଛି। ଆପଣମାନେ ନିଶ୍ଚିନ୍ତ ଏମିତି କରି ଖାଇବେ, ଯାହାଫଳରେ କି ମଟର ତରକାରୀର ଟେଷ୍ଟଟା ବହୁତ ଭଲ ଲାଗିବ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ସବୁଦିନ ପରି ମୁଁ ଆପଣମାନଙ୍କ ପାଇଁ ପୁଣି କିଛି ନୂଆ ଭିଡ଼ିଓ ନେଇକି ଆସିବି। ଆଉ ଆପଣମାନେ କମେଣ୍ଟ କରି କହିବେ ଯେ ଆପଣମାନଙ୍କୁ ମୋର ଚାଟ୍ ରେସିପି ଭଲ ଲାଗିଲା କି ତରକାରୀ ରେସିପି ଭଲ ଲାଗିଲା। ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ମୁଁ ପୁଣି ଆପଣମାନଙ୍କ ସାଙ୍ଗେ ଦେଖା ହେବି। ସେ ପର୍ଯ୍ୟନ୍ତ bye and keep watching.